ରାଗ ନାହିଁ, ଆମ ପାଇଁ ଟିକେ ରାଗ ଭଲ।
ନା ନା ନା, ବହୁତ ଖରାପ।
ହଁ, ଏ ଗଲା। ଟିକେ କହୁନୁ, ଏକାଥରେ ସବୁ ଖାଲି ଖୁଆଇଦେବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଶାଢ଼ୀ କିଣିବାକୁ ଯାଇଥିଲୁ। ଆଉ ଶାଢ଼ୀ କିଣିବା ବାଟରେ, ମାନେ ଶାଢ଼ୀ କିଣାକିଣି ସରିଲା ବେଳକୁ ପାଖାପାଖି 1 ବାଜିଗଲାଣି। ସେଥିପାଇଁ କହିଲି ଟିକେ ଖାଇଦେଇକି ପଳେଇବ। ଆଉ ବୋଇରାଣୀ ଯେହେତୁ ଆସିଛୁ, ନ ଖାଇଲେ ମନ ଦୁଃଖ ହେବ ହୋଟେଲ ବାଲାର, ହୋଟେଲର ସବୁକିଛିର। ସେଥିପାଇଁ ଚାଲନ୍ତୁ ଟିକେ ପେଟ ପୂଜା କରିଦେବା। ଆଜି ଗୋଟେ ନୂଆ ଆଇଟମ୍ଟେ ଟେଷ୍ଟ କରିବା, କେମିତି କ'ଣ ଅଛି ଏ ହୋଟେଲରେ। ସବୁ ତ ଟେଷ୍ଟ କରିସାରିଛୁ, ଆଉ ଗୋଟିଏ ଆଇଟମ୍ ରହିଛି ବାକି, ସେଇଟା ଟେଷ୍ଟ କରିବା, ଆପଣଙ୍କୁ ରିଭ୍ୟୁ ଦେବା କେମିତି କ'ଣ ଅଛି। ଆଉ ନିହାତି ଭାବରେ ଭଲ ଲାଗିଥିବ ଭିଡ଼ିଓ, ଭିଡ଼ିଓଟି ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ଟେ ଏବେଠୁ କରିଦିଅନ୍ତୁ। ଆପଣ ଲାଇକ୍ଟେ ତ ଭୁଲି ଯାଉଛନ୍ତି ଭିଡ଼ିଓ ଦେଖିକି, ଆଉ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ବେଲ୍ ଆଇକନ୍ଟା ନିହାତି ଭାବରେ ଦବେଇବେ, କାରଣ ବେଲ୍ ଆଇକନ୍ଟା ଦବେଇଲେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ି ଆପଣ ଆଉ ଖୋଜିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ହୋଟେଲକୁ, ଖାଇବା ପିଇବା। ଆଉ ଚାଲନ୍ତୁ, let's go. ଆମେ ପହଞ୍ଚିଗଲୁ ହୋଟେଲ ସମ୍ରାଟରେ, ବୋଇରାଣୀର ମାନେ ହୋଟେଲଟା ଏଇଟା। ଆଗେ ତ ଜାଣିଥିବେ, ମାନେ ବ୍ଲକ ନା କ'ଣ ଗୋଟେ କାର୍ଯ୍ୟାଳୟ ଅଛି, ସେଇଟା ମୁଁ ଭଲ ଭାବରେ ଜାଣିନି। ଆଉ ଏଇଠି ତ ପ୍ରାୟ ଟାଇମ୍ ଆମେ ଆସୁ, ଆପଣ ଦେଖିଥିବେ। ଯେଉଁମାନେ ଡେଲି ଦେଖୁଛନ୍ତି ଭିଡ଼ିଓ, ସେମାନେ ଜାଣିସାରିବେଣି ଏଇ ମାନେ ହୋଟେଲଟା। ଆଉ ଦେଖିବା ଚାଲନ୍ତୁ। ବୋଇରାଣୀ ତ ଆଉ କେଉଁ ହୋଟେଲ ମୋତେ ଭଲ ଲାଗେନି ଏଇ ହୋଟେଲ ଛଡ଼ା। ଏଠି ଖାଇବା ପାଇଁ କମ୍ଫର୍ଟେବୁଲ୍ ଲାଗେ, ଫ୍ୟାମିଲି ବସିବା ପାଇଁ ଭଲ। ଆଉ ଚାଲନ୍ତୁ ଭିତରକୁ ଯିବା। ଏଇଟା ଆମର ପର୍ସନାଲ୍ କେବିନ୍, ଆମେ ସବୁବେଳେ ଯେତେବେଳେ ବି ଆସୁ ଏଇଠି ହିଁ ବସୁ। କ'ଣ ଅର୍ଡ଼ର କରିବା ଆଜ୍ଞା? ମୋ ଉପରେ ସବୁ, ନିଜର କିଛି ଚଏସ୍ ନାହିଁ। ସୋ ଚିକେନ୍ ପକୋଡ଼ା, ଚିକେନ୍ ଚିଲି, ଆଜି ତ ନନଭେଜ୍ ବାରଟା ଅଛି, ଶୁକ୍ରବାରଟା। କ'ଣ ଖାଇବ? Chilli chicken?
Mutton ଖାଇବା, ଚିଲି ଚିକେନ୍।
ମଟନ୍।
ମଟନ୍।
ମଟନ୍ କାହିଁ ଥିଲେ ନା, ଏଇଟା ଅଛି ମଟନ୍ ମସଲା, ମଟନ୍ କଷା। ମଟନ୍ ମସଲା ଖାଇବା। ଅର୍ଡ଼ର ହେଇଗଲା ଆମର ମଟନ୍ ମସଲା ଆଉ ଚିକେନ୍ ପକୋଡ଼ା, ପ୍ଲେନ୍ ଭାତ, ଡାଲି। ଦେଖିବା କେମିତି ଟେଷ୍ଟ ଲାଗୁଛି। ମଟନ୍ କେବେ ଟେଷ୍ଟ କରାହେଇନି। ଷ୍ଟାର୍ଟରରେ ପାମ୍ପଡ଼ ଆସିଗଲା। ବ୍ରହ୍ମପୁର ପାମ୍ପଡ଼ ତ ଫେମସ୍। ରାଶି ପଡ଼ିକି, ପୁରା ଗୋଲମରିଚ ପଡ଼ିକି, ସସ୍ ଟିକେ ମିଶେଇଦେବ। ବୋଇରାଣୀରେ ଆକ୍ଚୁଆଲି ଭଲ ହୋଟେଲ କହିଲେ ଆମକୁ ଟିକେ ଏଇଟା କମ୍ଫର୍ଟେବଲ୍ ଲାଗୁନି। ଆଉ କେଉଁ ହୋଟେଲ ତ ଆମେ ମାନେ ଯାଇଥିଲୁ ଦୁଇ ଚାରିଟା ଆଗରୁ, ସେ ତ କମ୍ଫର୍ଟେବଲ୍ ନାହିଁ ବସିବା ପାଇଁ। ଏଇଟା ଟିକେ ଭଲ ଲାଗୁଛି ତ ପଳେଇ ଆସୁଛୁ। ଆଉ ସବୁବେଳେ କହିବେ ଏଇଠିକି ଏଇଠିକି ଆସୁଛନ୍ତି, ଆଉ କେଉଁଠି ମିଳୁନି। ନାଇଁ ଆଜ୍ଞା, କେଉଁଠି ମିଳୁନି, ଏଇଠିକି ଏକା ଆଣୁଛ ଭାରି। ମଟନ୍ଟା ଟେଷ୍ଟ ହେଇନି, ଆଜି ଟେଷ୍ଟ ହେବ। ଚିକେନଟା ଟେଷ୍ଟ ହେଇଥିଲା, ଦେଖିବା କେମିତି ଅଛି।
ଗ୍ଲାସରୁ ପାଣି କାଟିଲେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ବେଶୀ ଥଣ୍ଡା ନାହିଁ, ନର୍ମାଲ୍ ଅଛି। ମଟନ୍ଟା ବୋଧେ ଏଇଟା ମଟନ୍ ପୁରା ମାନେ ଝୋଳ ହେଇଛି। ଆଉ କେମିତି ଟେଷ୍ଟ ଥିବ କେଜାଣି। ସାଲାଡ଼ଟା ହେଇଛି।
କାଟିଦେଇଛନ୍ତି ଆଉ।
ଏଇଟା ହେଲା ଆମର ଚିକେନ୍ ପକୋଡ଼ା, ଆଉ ଏଇଟା ହେଲା ସାଲାଡ଼।
ଡାଲି।
ବିରିୟାନୀ କୁହାଯାଇଥିଲା ବେଶୀ, ଖାଲି ବିରିୟାନୀ ଖାଲି ବିରିୟାନୀ।
ହେଲା, ପ୍ଲେଟ୍ ଟିକେ ଟିକେ କାଟିଦେବା, ଖାଇଦେବା। ଟେଷ୍ଟ କର। ମୋତେ ତ ଡାଲି ଭଲ ନାହିଁ, ତମେ ଦୁଇଟାକ ଡାଲି ଖାଇଦିଅ, ମୁଁ ମଟନ୍ ଇଏରେ ଖାଇଦେବି। ମଟନ୍ଟା ପରଫେକ୍ଟ ସିଝି ଯାଇଛି, 15ଟା ପଳେଇ ଆସିଛି, ପୁରା ସିଝି ଯାଇଛି।
କଲରଟା ବଢ଼ିଆ ଲାଗୁଥିବ ନା?
ମଟନ୍ ପରଫେକ୍ଟ ସିଝି ଯାଇଛି।
ହୁଁ।
ଠିକଠାକ ଅଛି ଆଉ ରାଗ ନାହିଁ, ଆମ ପାଇଁ ଟିକେ ରାଗ ଭଲ। ଚିକେନ୍ ପକୋଡ଼ାଟା ଟେଷ୍ଟ। ପକୋଡ଼ାଟା ବଢ଼ିଆ ଅଛି। ଗିରିଜା ରେଷ୍ଟୁରାଣ୍ଟ ମନେ ପଡ଼ିଗଲା, ପୁରା ସ୍ମୁଥ୍ ଅଛି। ପୁରା ସ୍ମୁଥ୍। ଚିକେନ୍ ପକୋଡ଼ାଟା ମଜା ଆସିଗଲା। ମଟନ୍ଠୁ ଚିକେନ୍ ପକୋଡ଼ା ଭଲ ଲାଗୁଛି। ନାଇଁ, ମଟନ୍ ବି ଖରାପ ନାହିଁ, ହେଲେ ମୋ ପାଇଁ ରାଗ ଟିକେ କମ୍। ମଟନ୍ ବି ସିଝିଛି ଭଲ। ମାନେ ହୋଟେଲ ମାନେ କ'ଣ ଦେଖିଲେ ଟିକେ ଅଏଲ୍ ଥିବ, ମସଲା ଥିବ, ଏଇଟା ମସଲା ବେଶୀ ନାହିଁ, ନର୍ମାଲ ମାନେ ଘରେ ହେଲା ଭଳିଆ ହେଇଛି ନା।
ବଢ଼ିଆ ଲାଗୁଛି।
ଚଳିବ। ସାଲାଡ଼ ବି ବଢ଼ିଆ ଅଛି। ଚିକେନ୍ ପକୋଡ଼ାଟା ମନ ମାଗିଗଲା ମଟନ୍ରୁ।
ଭଲ ଲାଗୁନି, ଆମ ଘରଠୁ ଖରାପ।
ହଁ, ମଟନ୍ଟା ଫେଲ୍ ହେଲା।
ଭାତ ଆଣିଦେବି କି?
ନା, ସରୁ। ହୋଟେଲରେ ଏମିତି କେମିତି ଟିକେ ହେଲେ ଫ୍ଲେଭର୍ ଲାଗୁନି ମୋତେ, ନାଇଁ ବାସ୍ନା ନାହିଁ। ହଉ, ଆଉ କ'ଣ କରିବା? ଖାଲି ଚିକେନ୍ ପକୋଡ଼ା ମନ ହାଇଁ ଖାଇଥିଲେ ହେନ୍ତା ସେ ଇଏର ରେଟ୍ର ଖାଲି ପୁରା।
ଆଉ
ମୋର ଆହୁରି ଏତକ ଭାତ ଅଛି। ଚିକେନ୍ ପକୋଡ଼ାଠୁ ମଟନ୍ଟା ସେତେ ଭଲ, ମାନେ ଦେହ ପାଇଁ ଭଲ ମଟନ୍ଟା ଯେମିତି ଅଛି। ହୋଟେଲ ପାଇଁ ଇଏ ନାହିଁ। କ'ଣ ଆଜ୍ଞା, ସରିଲା?
ରସଗୋଲା ଅଛି ରାଗ? ଆଁ?
ନା।
ନାହିଁ।
ଆଉ ମସଲା ଡ୍ରିଙ୍କ ପିଇବା ଇଚ୍ଛା ନାହିଁ ଆଜି।
ନାଇଁ, ସେ ଥଣ୍ଡା।
ବିରିୟାନୀ ଫିରିୟାନୀ ଖାଇଲେ ଆଉ। ଶୀତ ଦିନେ ଆଉ ଇଚ୍ଛା ନାହିଁ। ଏସି ଲାଗିଛି, ପୁରା ଥଣ୍ଡା ଲାଗୁଛି। ଏତେ ଯାହା ତ ସବୁ ଚିକଣ କରିଦେଲ, ଏଣେ କ'ଣ ମୁଣ୍ଡରେ ହାତ ଦେଇ ବଇଲ, ବିଲ୍ଟା ଦେଲା କି ନା?
ଯାଉନି।
ଏ ସି ଗଲା ଆଉ ଚାଲ। ଘରେ ଆସିକି ପହଞ୍ଚିଲା ବେଳୁ ମାଧବ ବେଟା ନିଦ୍ରା। ଯା, ସିନ ପାମ୍ପୁଡ଼ି ଆଣିଦେଇ ଯା। ପିଲାକୁ ସିନ ପାମ୍ପୁଡ଼ି ଆଣିଦେଇଛି। ଉଠ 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 ଉଠ, ଉଠି ପଡ଼। ପିଲାକୁ ଦେ, ସେଇଠି ପକେଟ ଆଣେ।
ଯା ମାଠୁ ଆଣୁ ଯା। ଇଲୋ, ଯା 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 ଯା। ଇଲୋ, ଆଉ ଥରେ ଶୋଇପଡ଼ିଲା। ଯା ପକେଟ ଆଣୁ ଯା, ମୁଁ କାଢ଼ିକି ଦେବି, ଯା ଯା। ତା ନିଦ ଭାଙ୍ଗିନି। ଏଇଠି ଗୋଟା ହଲିଲା ଟିକେ। ଇଏ ଲୋ, ଇଏ ଲୋ, ସେଇ କାଇଁ କେତେ ନିଦ ହେଇଛି ଆ। ଏଇଠିରେ ମା ଖୋଲିକି ଖାଇଦେଲାଣି, ଯା। ମାଧବ ଦବୁନୁ ଆଉ। ଯା ରେ, ମା ଖୋଲିଲାଣି, ଯା ରେ, ଯା ରେ, ଯା ଯା ଯା, ଉଠୁ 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 ଉଠୁ। ନିଦ ଆଉଛି ତାକୁ।
ଟ୍ୟୁସନ୍ ଟାଇମ୍ ହେଲାଣି।
4ଟା ହେଲାଣି ପରା, ଟିଉସନ୍ ଯିବୁ। ଉଠୁ ଉଠୁ ଉଠୁ, ଯା। ସିନପାମ୍ପୁଡ଼ି ଖାଇବା ଯେଉଁ ପିଲା, ଯା ଯା। ସେଇଠିରେ ମା ଖୋଲିକି ଖାଇଦେଲାଣି ରେ ପୁଅ, ଯା ଯା। ଦେଖୁନି ଦେଖୁନ, ଆଉ ଏଇଠି ମା ଖାଇଦେଲାଣି, ଯା। ଇଏଲୋ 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 ଇଏଲୋ, ନାଇଁ ତାର ନିଦ ଭାଙ୍ଗିନି।
ଏ।
ଆଉ ଟିଉସନ୍ ଟାଇମ୍ ହେଲାଣି, ଯିବୁନି? ଉଠୁନୁ। ତୁ ଖାଉନୁ ଆ? ସେ ଉଠିଲେ ଖାଇବା। ଖାସ ହେଇଯାଏ, ଖାସ ଔଷଧଟା ଆଣିବା ତା ପାଇଁ। ଏ ବୋପାଲୋ, ଆଇ ମା ଖୋଇଲେ ଖାଇଲୁ ରେ? ଆଉ ଖାଇଦେ ଖାଇଦେ। ଟେଷ୍ଟି କିରେ? ମିଠା, ମିଠା। ସୋଫାରେ ପଡ଼ିବ, ପିମ୍ପୁଡ଼ି ହବ। ଟିକେ ଟିକେ ଖାଉନୁ, ଏକାଥରେ ସବୁ ଖାଲି ଖୁଆଇଦେବି। ଆର ଯୋଉ ବୁଦ୍ଧି, ସବୁ ଏକାଥରେ ଖାଇଦେବୁ ଗଲା। ପାଟିରେ ଖାଲି ଜୋରିଆ ପୁରଉଛି। ଫାଇନାଲି ସାଙ୍ଗମାନେ, ଘରକୁ ଆସି ପହଞ୍ଚିଗଲୁ। ପୁରା ଖରାଟା ଚାଇଁ ଚାଇଁ ଲାଗିଲା। ଆଉ ଲୁଗାପଟା କ'ଣ ଆଣିଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ଆଉ ପେସେନ୍ସ ନାହିଁ ମୋତେ, ପୁରା ଟାୟାର୍ଡ଼ ଲାଗିଲାଣି। ପୁରା ଫ୍ରେଶ୍ ହେଇକି ପୁରା ଗେଟଅପ୍ ଚେଞ୍ଜ କରିବାର ଅଛି। ଶାଢ଼ୀ ମୁଁ ଏଥିପାଇଁ ପିନ୍ଧୁନି, ଶାଢ଼ୀ ଖାଲି ଆଣୁଛି। ବାବୁର ମୋର ମାନେ ଯୁଦ୍ଧ ଲାଗିଗଲୁ। ସେ କହିଲେ ପିନ୍ଧୁନୁ ଶାଢ଼ୀ, ଖାଲି ନେଉଛୁ, ଖାଲି ରଖୁଛୁ। ମୋତେ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗୁନି। ମୋତେ ଏମିତି ଗୋଟେ ଲୁଗା, ଏଇଟା ଶାଢ଼ୀ ଅଛି, ଏ ତଳଟା କଟନ୍ ଅଛି, ସେଥିପାଇଁ ମୋତେ ଏଇଟା ପିନ୍ଧିବା ପାଇଁ ଭଲ ଲାଗୁଛି। ସେଥିପାଇଁ ଆଣିକି ରଖିଦେଉଛି। ଦଶହରା ଗୋଟେ ଦିନ ପିନ୍ଧିଦେଲେ ସରିଲା, କାମ ସରିଲା। ସେଟା କେତେବେଳେ ମୁଁ କାଢ଼ିବି, ମୋ ଚିନ୍ତାଟା ଥିବ କେତେବେଳେ ମୁଁ କାଢ଼ିବି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା, ଆଉ ଲଙ୍ଗ୍ କରିବାନି। ଯଦି ଭଲ ଲାଗିଥିବା ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.